ନଦୀ ତୁଠରେ ଲୁଚି ରହିଥିଲା ମଣିଷଖିଆ କୁମ୍ଭୀର। ଯୁବକ ଶୌଚ ହେବାକୁ ଯାଇଥିବା ବେଳେ ଆଁ କରି ମାଡ଼ି ବସିଲା ଯୁବକଙ୍କ ହାତକୁ। ଟାଣି ନେଇଗଲା ନଦୀ ଭିତରକୁ। ଏବେ ନଦୀ ତୁଠରେ ପଡ଼ିଛି କାନ୍ଦ ବୋବାଳି। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ନଦୀ ତୁଠରୁ ଯୁବକଙ୍କୁ ଟାଣିନେଲା କୁମ୍ଭୀର। ନଦୀ ତୁଠରେ ଜମିଛି ଲୋକଙ୍କ ଭିଡ଼। କାନ୍ଦ ବୋବାଳିରେ ଫାଟି ପଡୁଛି ନଦୀ ତୁଠ। ନଦୀ କୂଳରେ ମଣିଷ ମାଂସ ଲୋଭରେ କୁମ୍ଭୀର କେନ୍ଦ୍ରାପଡ଼ା ନଦୀରେ ଘୁରି ବୁଲୁଛି। ନଦୀ ତୁଠରେ ଲୁଚି ରହି ଯୁବକଙ୍କୁ ଟାଣି ନେଇ ନଦୀ ଭିତରେ ଯୁବକଙ୍କ ମାଂସ ଖାଇବାକୁ ଯୁବକଙ୍କ ସହ ଲଢ଼େଇ କରୁଥିଲା। ଏ ମଣିଷଖିଆ କୁମ୍ଭୀର ନଦୀ ତୁଠରେ ସବୁବେଳେ ଲୁଚି ରହେ। ଆଉ ଆଜି ଯୁବକ ଶୌଚ ହେବାକୁ ଯାଇଥିବା ବେଳେ ଲୁଚି ଲୁଚି ଆସି ଯୁବକଙ୍କୁ ମାଡ଼ି ବସିଥିଲା। ଆଉ ଏହାପରେ କ'ଣ ଘଟିଥିଲା ନଦୀ କୂଳରେ ଶୁଣିଲେ ଆପଣଙ୍କ ଛାତି ଥରିଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବଉଳକଣି ପଞ୍ଚାୟତ ଲୁଣାଘେରି ଗାଁର ତୁଷାର ମଣ୍ଡଳ କୁମ୍ଭୀର ଆକ୍ରମଣରେ ଗୁରୁତର ହୋଇଛନ୍ତି। ତୁଷାର ଧାନ କାଟିବା ପାଇଁ କ୍ଷେତକୁ ଯାଇଥିବା ସମୟରେ ବାଟରେ ଶୌଚ ହେବାକୁ ରାମଚଣ୍ଡୀ ଗଳିଆ ନଦୀକୂଳକୁ ଯାଇଥିଲେ। ନଦୀକୂଳରେ ଛକି ରହିଥିଲା କୁମ୍ଭୀର। ତୁଷାର ନଦୀରେ ପଶିବା କ୍ଷଣି କୁମ୍ଭୀର ତାଙ୍କ ହାତକୁ ନଦୀକୁ ଟାଣି ଟାଣି 10 ଫୁଟ ପର୍ଯ୍ୟନ୍ତ ନେଇଥିଲା। କୁମ୍ଭୀର ସହିତ ତୁଷାରଙ୍କର କିଛି ସମୟ ଟଣାଟଣି ହୋଇଥିଲା। ତୁଷାରର ଚିତ୍କାର ଶୁଣି ସ୍ଥାନୀୟ ଚାଷଜମିରେ ଧାନ କାଟୁଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁଷାରକୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ହାତରେ 20ଟି ଷ୍ଟିଚ୍ ପଡ଼ିଛି। ଏବେ ତୁଷାର ମହାକାଳପଡ଼ା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କୁମ୍ଭୀର ଭୟରେ ଏବେ ଭୟଭୀତ କେନ୍ଦ୍ରାପଡ଼ାବାସୀ।
କିନ୍ତୁ ଗଭୀର କ୍ଷତ ହେଇଛି?
ଗଭୀର ହେଇଛି, ସିଲାଇ ପଡ଼ିଛି ମାନେ 14ଟା।
କେମିତି ଛଡ଼େଇକି ଆସିଲେ?
ମୁଁ ଏଇ ସକାଳେ ଧାନ ଜୁଆ ପାଣି ଉଠୁଛି ତ, ମୁଁ ଧାନ କଟା ହେଇପାରିବ କି ନା, ମୁଁ ଦାଟା ନେଇକିରି ମୁଁ ଘର ପାଖରେ, ମୁଁ ଟିକେ ଦୂରରେ ନଈ ପାଖରେ ବିଲ, ସେଇଠୁ ମୋ ଝାଡ଼ା ମାଡ଼ିଲା, ମୁଁ ବସିକିରି ଝାଡ଼ା ବସିକିରି ପାଣି ସାରିବାକୁ ଯାଇଥିଲି ନଈ, ସେଇ ନଈ କୂଳରେ ବିଲ, ସେଠି ସାରିବାକୁ ଯାଇଥିଲି। ହଠାତ୍ ଡେଇଁକିରି ମୋ ହାତକୁ ଧରି ପକେଇଲା।
କେଡ଼େ ବଡ଼ କୁମ୍ଭୀର?
ବଡ଼ କୁମ୍ଭୀରଟା। ଶଳା ମୁଁ ଏମିତି ଯେମିତି ଧରି ପକେଇଲା, ମୁଁ ଆଖିରେ ତା ଖେଚିଦେଲି ଆଙ୍ଗୁଠି, ସେ ଛାଡ଼ି ଦେଇକିରି ପଳେଇଲା।
ପଳେଇଲା?
ହଁ।
ମାନେ ଚିଲେଇବାରେ ଛାଡ଼ି ଦେଇ ପଳେଇଲା?
ହୁଁ।
କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।